ବାଇକରେ ଯାଉଥିବାବେଳେ ଦଳିଦେଲା ହାତୀ, ଜଣେ ମୃତ, ଅଳ୍ପକେ ବର୍ତ୍ତିଗଲେ ମହିଳା। ଘଟଣା ଘଟିଛି ବଡ଼ବିଲ ରେଞ୍ଜ ବିଲେଇପଦା ବିଟ୍ ଅଧୀନ ତିତିରବିଲ ଛକରେ। ମୃତକ ହେଉଛନ୍ତି ଜାମୁପାଣି ଗାଁର ବିତେଶ ଦେହୁରୀ। ବିତେଶ ଏବଂ ତାଙ୍କର ଜଣେ ସମ୍ପର୍କୀୟ ମହିଳା ଉଭୟ ଏକ ବାଇକ୍ ଯୋଗେ ଜାମପାଣିରୁ ରୁଡ଼କେଲା ଯାଉଥିବା ସମୟରେ ତିତିରବିଲ ଛକ ନିକଟରେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ହାତୀ ବିତେଶ ଦେହୁରୀଙ୍କୁ ଟେକି ନେଇ ଦଳି ଦେଇଥିଲା, ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ମହିଳା ଜଣକ ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘଟଣାସ୍ଥଳରେ ବନ ଅଧିକାରୀ ଏବଂ ଯୋଡ଼ା ପୋଲିସ ପହଞ୍ଚିଛନ୍ତି। ନୟାକୃଷ୍ଣପୁର ଠାରୁ ଅଂଶେଇକଳା ଯାଏଁ ରାସ୍ତାର ଉଭୟ ପାର୍ଶ୍ୱ ଜଙ୍ଗଲରେ ପରିପୂର୍ଣ୍ଣ ରହିଛି। ଏବେ ରାସ୍ତାର ବାମ ପଟେ 20 ଏବଂ ଡାହାଣ ପଟେ 33ଟି ହାତୀ ରହିଥିବା ସୂଚନା ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।